ପାକିସ୍ତାନର ଆତଙ୍କବାଦୀମାନେ ଆମ ଦେଶର 28 ଜଣ ସାଧାରଣ ନାଗରିକଙ୍କୁ ମାରିଦେଲେ, କିନ୍ତୁ ଆମ ଦେଶରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଏବେ ବି ପାକିସ୍ତାନ ପ୍ରେମ ଯାଇନି। ଆଉ ଗତକାଲି ଗୋଟେ ଘଟଣା ଘଟିଲା ସୁନ୍ଦରଗଡ଼ ଅଞ୍ଚଳରେ। ଆଉ ଦେଖୁଥିବେ କି ଆମ କିଛି ଭାଇମାନେ ପାକିସ୍ତାନର ଝଣ୍ଡାକୁ ତଳେ ପକାଇଛନ୍ତି ଆଉ ତାପରେ ଚଢ଼ୁଛନ୍ତି। କ'ଣ ପାଇଁ ନା ସେଇ ପାକିସ୍ତାନ ପାଇଁ ଆମ ଦେଶର କେତେ ସେନା ମରୁଛନ୍ତି, ଆଉ ଯେଉଁ ପାକିସ୍ତାନର ଆତଙ୍କବାଦୀମାନଙ୍କ ପାଇଁ ଏବେ ରିସେଣ୍ଟଲି ପାହଲଗାମରେ ଆମ ହିନ୍ଦୁମାନେ ମଲେ। କିନ୍ତୁ ସେ ଅଞ୍ଚଳରେ ଥିବା କିଛି ଶାନ୍ତିଦୂତମାନଙ୍କୁ ପାକିସ୍ତାନ ଝଣ୍ଡା ତଳେ ପଡ଼ୁଥିବାର ଦେଖିକି ହଜମ ହେଲାନି, ଆଉ ସାଙ୍ଗେ ସାଙ୍ଗେ ତାଙ୍କର ଦେଶପ୍ରେମ ଜାଗୃତ ହେଲା, ଆଉ ସାଙ୍ଗେ ସାଙ୍ଗେ ସେଠି ସେ ପଥର ମାରିବା ସହିତ ପୋଲିସକୁ ଆକ୍ରମଣ କରିବା ସହିତ ହିନ୍ଦୁ ଲୋକମାନଙ୍କୁ ଆକ୍ରମଣ କରିବା ପାଇଁ ପଛେଇଲେନି। କେବଳ ଓଡ଼ିଶାର ସୁନ୍ଦରଗଡ଼ରେ ଏ ଘଟଣା ଘଟିନି, ବାଙ୍ଗାଲୋର ବି ମଧ୍ୟ ପାକିସ୍ତାନର ଝଣ୍ଡା ରାସ୍ତାରେ ପକାଯାଇଥିଲା ବୋଲି ସେ ଅଞ୍ଚଳର କିଛି ଶାନ୍ତିଦୂତର ମାନେ ମୁସଲିମ ସମ୍ପ୍ରଦାୟର କିଛି ମହିଳାମାନେ ଝଣ୍ଡାକୁ ଉଠେଇ ନେଲେ। ତାଙ୍କୁ ବହୁତ କଷ୍ଟ ହେଲା ନା, କ'ଣ ପାଇଁ ନା ପାକିସ୍ତାନ ପ୍ରେମ ଏବେ ବି ଏଇଠି ରହିଯାଇଛି। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା କି କର୍ଣ୍ଣାଟକର କଂଗ୍ରେସ ସରକାର ଯେଉଁ ଭାଇମାନେ ସେଠି ପାକିସ୍ତାନର ଝଣ୍ଡା ରାସ୍ତାରେ ପକାଇଥିଲେ ଚଢ଼ିବା ପାଇଁ, ସେ ଦୁଇ ଜଣଙ୍କୁ ବି ମଧ୍ୟ ଆରେଷ୍ଟ କରିଛି। ଆରେ ଭାଇ, ଭାରତରେ ବି ମଧ୍ୟ ଏତେ ପାକିସ୍ତାନ ପ୍ରେମ କ'ଣ ପାଇଁ? ଏପଟରେ ଆପଣମାନେ ଦେଖୁଥିବେ କିଛି ଜଣ ମୁସଲିମ ଆସିକି କହୁଛନ୍ତି ପାକିସ୍ତାନ ମୁର୍ଦାବାଦ, ଆତଙ୍କବାଦୀମାନଙ୍କୁ ମରାଯାଉ। ଏପଟରେ କିଛି ଜଣ ଆସିକି ପାକିସ୍ତାନ ଝଣ୍ଡା ତଳେ ପଡ଼ିଲା ବେଳକୁ ପ୍ରେମ ଦେଖାଉଛନ୍ତି। ସେପଟରେ ଆପଣ ଦେଖୁଥିବେ କିଛି ଜଣ ଜିହାଦ କରିବା ଆଳରେ, କାଫିରମାନଙ୍କୁ ମାରିବା ଆଳରେ ଆତଙ୍କବାଦୀ ବନେଇ ଯାଉଛନ୍ତି। ଆଉ କିଛିଟା ଅଛନ୍ତି ସୋସିଆଲ ମିଡ଼ିଆରେ ଆସିକି ଭାଇଚାରା ଜ୍ଞାନ ଦେଉଛନ୍ତି। ପୁରା ସିଷ୍ଟମ ତାଙ୍କର ଚାଲିଛି, ସମସ୍ତେ ସମସ୍ତଙ୍କର କାମ କରୁଛନ୍ତି। ହିନ୍ଦୁମାନେ ହିଁ କେବଳ ବୋକା ବନେଇଛନ୍ତି ଆଉ ସେମାନେ ସବୁ ତାଙ୍କ କାମ କରିବା ଲାଗିଛନ୍ତି।